ନମସ୍କାର, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଦ କୁହୁଡ଼ିର ଏହି ସ୍ୱତନ୍ତ୍ର ଉପସ୍ଥାପନା ସତ୍ୟାସତ୍ୟକୁ। ଆଜି ଆମେ ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛୁ ଏକ ବଡ଼ ପ୍ରସଙ୍ଗ। ଏବେ କିଛି ଦିନ ହେବ ଆପଣମାନେ ଶୁଣୁଥିବେ ୟୁନିଫର୍ମ ସିଭିଲ୍ କୋଡ଼୍ ବା UCC, ଯାହାକୁ କମନ୍ ସିଭିଲ୍ କୋଡ଼୍ ବୋଲି ମଧ୍ୟ କୁହାଯାଏ। ଦେଶରେ ଏବେ ସବୁଆଡ଼େ ଏହି ୟୁନିଫର୍ମ ସିଭିଲ୍ କୋଡ଼୍କୁ ନେଇ ଚର୍ଚ୍ଚା। କିଏ ଏହାକୁ ବିରୋଧ କରୁଛି ତ କିଏ ପୁଣି ଏହାକୁ ସମର୍ଥନ କରୁଛି। ଅନେକ ଲୋକ କହୁଛନ୍ତି ଏହା ଏକ ବିଶେଷ ସମ୍ପ୍ରଦାୟ ପାଇଁ ବିପଦ। ଏହିଭଳି ଅନେକ ଫେକ୍ ନ୍ୟୁଜ୍ ହ୍ୱାଟ୍ସଆପ୍ରେ ଘୁରି ବୁଲୁଛି। ସମ୍ବିଧାନ ଅନୁସାରେ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ସମସ୍ତେ ସମାନ। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆମ ଦେଶରେ ଭିନ୍ନ ଭିନ୍ନ ଧର୍ମର ଲୋକଙ୍କ ପାଇଁ ଭିନ୍ନ ଭିନ୍ନ ଆଇନ ରହିଛି। ଯେଉଁ ସମାନତା କଥା ଆପଣମାନେ କହୁଛନ୍ତି, ସେଥିରେ ଅନେକ ବ୍ୟତିକ୍ରମ ରହିଯାଇଛି। ଆଜି ଆମେ ୟୁନିଫର୍ମ ସିଭିଲ୍ କୋଡ଼୍ କ'ଣ ଏବଂ କ'ଣ ପାଇଁ ଏହା ଦେଶକୁ ଆବଶ୍ୟକ ଅଛି, ସେ ବିଷୟରେ ଆପଣଙ୍କୁ ସରଳ ଭାଷାରେ ବୁଝେଇବୁ। ୟୁନିଫର୍ମ ସିଭିଲ୍ କୋଡ଼୍, ଯାହାର ଅର୍ଥ ହେଉଛି ସମାନ ନାଗରିକ ସଂହିତା ବା ଏକ ଦେଶ ଏକ ନିୟମ। ସରଳ ଭାଷାରେ କହିବାକୁ ଗଲେ ଏହାର ଅର୍ଥ ହେଉଛି ଦେଶର ସମସ୍ତ ନାଗରିକଙ୍କୁ, ଅର୍ଥାତ୍ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କୁ ସମାନ ଆଇନ ବା ସମାନ ଅଧିକାର ପ୍ରଦାନ କରିବା। ଦେଶରେ ଦୁଇ ପ୍ରକାର, ବିଶେଷତଃ ଦେଶରେ ଦୁଇ ପ୍ରକାର ଆଇନ ଅଛି। ଗୋଟିଏ ହେଉଛି କ୍ରିମିନାଲ ଲ, ଅନ୍ୟଟି ହେଉଛି ସିଭିଲ ଲ। ଏ କ୍ରିମିନାଲ ଲ ଅର୍ଥାତ୍ ଚୋରି, ଡକାୟତି, ମାରପିଟ, ହତ୍ୟା ଆଦି ଅପରାଧିକ ମାମଲା ଗୁଡ଼ିକ ଏଇ କ୍ରିମିନାଲ ଲ ଅନ୍ତର୍ଭୁକ୍ତ ହୋଇଥାଏ। ଏହା ସମସ୍ତ ଧର୍ମର ଲୋକମାନଙ୍କ ପାଇଁ ସମାନ ମଧ୍ୟ ହୋଇଥାଏ। କିନ୍ତୁ ସିଭିଲ ଆଇନ ଭାରତରେ ଧର୍ମ ଅନୁସାରେ ଅଲଗା ଅଲଗା ହୋଇଥାଏ। ସିଭିଲ ଆଇନକୁ ଆପଣ ଫ୍ୟାମିଲି ଆଇନ ମଧ୍ୟ କହିପାରିବେ, ଏହାକୁ ପର୍ସନାଲ ଲ ବୋଲି ମଧ୍ୟ କୁହାଯାଏ। ସିଭିଲ ଆଇନ ଅଧୀନରେ ମୁଖ୍ୟତଃ ବିବାହ, ବିବାହର ବୟସ ସୀମା, ଛାଡ଼ପତ୍ର ଏବଂ ଛାଡ଼ପତ୍ର ପରେ ଛାଡ଼ପତ୍ର ପାଇଥିବା ମହିଳାଙ୍କ ଜୀବନଯାପନ ପାଇଁ ଭରଣ ପୋଷଣ ଓ ଯଦି କୌଣସି ସନ୍ତାନ ଥାଆନ୍ତି ତେବେ ଛାଡ଼ପତ୍ର ପରେ ସେ ସନ୍ତାନ କାହା ପାଖରେ ରହିବେ, ଏହିସବୁ ଘଟଣା ସିଭିଲ ଆଇନ ଅଧୀନରେ ଆସେ। ଏହି ନିୟମରେ ଯଦି ସମସ୍ତଙ୍କ ପାଇଁ ସମାନ ଥାନ୍ତା ତ କୌଣସି ଅସୁବିଧା ନଥିଲା, କିନ୍ତୁ ଏହି ନିୟମ ଧର୍ମ ଅନୁସାରେ ସମସ୍ତଙ୍କ ପାଇଁ ଅଲଗା ଅଲଗା ହୋଇଥାଏ। ଆପଣମାନଙ୍କୁ କହି ରଖିବାକୁ ଚାହିଁବୁ, ବିବାହ, ଛାଡ଼ପତ୍ର, ସମ୍ପତ୍ତି ମାମଲାରେ ହିନ୍ଦୁ, ଶିଖ, ଜୈନ ଏବଂ ବୌଦ୍ଧ ଉପରେ ଗୋଟେ ଆଇନ ଲାଗୁ ହୋଇଥାଏ, କିନ୍ତୁ ସେଇ ମାମଲାରେ ଭାରତରେ ମୁସଲିମ, ଇସାଇ, ଇହୁଦୀ ଧର୍ମ ଉପରେ ଅଲଗା ଆଇନ ଲାଗୁ ହୋଇଥାଏ। ମୁସଲିମ ପର୍ସନାଲ ଲ ଅନୁସାରେ ମୁସଲିମଙ୍କ ଉପରେ ପଦକ୍ଷେପ ନିଆଯାଇଥାଏ। ଅର୍ଥାତ୍ ଜଣେ ମୁସଲିମ ଯଦି ବିବାହ କିମ୍ବା ଛାଡ଼ପତ୍ର କରନ୍ତି, ତାହା ମୁସଲିମ ପର୍ସନାଲ ଲ ଅନୁସାରେ ହୋଇଥାଏ। କିଛି ଉଦାହରଣ ଦ୍ୱାରା ପ୍ରସଙ୍ଗଟିକୁ ଆପଣଙ୍କୁ ବୁଝାଇବା ପାଇଁ ପ୍ରୟାସ କରୁଛୁ। ହିନ୍ଦୁ, ଶିଖ, ଜୈନ, ବୌଦ୍ଧ ଧର୍ମର ବ୍ୟକ୍ତି ଗୋଟେରୁ ଅଧିକ ବିବାହ କରିପାରିବେ ନାହିଁ କିମ୍ବା ବିନା ଛାଡ଼ପତ୍ରରେ ଅନ୍ୟ ଜଣକୁ ବିବାହ କରିପାରିବେ ନାହିଁ। ଯଦି କରିବେ ତେବେ ଏହା ଆଇନଗତ ଏକ ଅପରାଧ ବୋଲି ମାନି ନିଆଯିବ। କିନ୍ତୁ ସେହି କ୍ଷେତ୍ରରେ ମୁସଲିମ ପର୍ସନାଲ ଲ ଅନୁଯାୟୀ ଜଣେ ମୁସଲିମ ବିନା ତଲାକରେ 4 ଜଣଙ୍କୁ ବିବାହ କରିପାରିବେ। ଏଠି ଦେଖନ୍ତୁ, ଆମେ ଯଦି ସମାନ ସମ୍ବିଧାନ କଥା କହୁଛୁ, ଆଇନ ସମସ୍ତଙ୍କ ପାଇଁ ସମାନ ବୋଲି କହୁଛୁ, ତେବେ ଏଠି ଏଭଳି ଭେଦଭାବ କାହିଁକି? ଏହା ପ୍ରଶ୍ନ ଉଠିବା ସ୍ୱାଭାବିକ। ସେହିଭଳି ହିନ୍ଦୁ, ଶିଖ, ଜୈନ, ବୌଦ୍ଧ ଧର୍ମର ଝିଅମାନେ 18 ବର୍ଷ ପୂର୍ବରୁ ବିବାହ କରିପାରିବେ ନାହିଁ। କିନ୍ତୁ ଯଦି ମୁସଲିମ ଧର୍ମରେ ଦେଖିବା ତେବେ ମୁସଲିମ ଧର୍ମର ଝିଅମାନେ 15 ବର୍ଷ ହେଲେ ବିବାହ ଯୋଗ୍ୟ ହୋଇଯାଆନ୍ତି। ହିନ୍ଦୁ ଧର୍ମରେ କୌଣସି ବ୍ୟକ୍ତି ଛାଡ଼ପତ୍ର ଦେବ, ତାହେଲେ ଛାଡ଼ପତ୍ର ପରେ ସେ ତାର ପତ୍ନୀକୁ ଭରଣ ପୋଷଣ ପାଇଁ ଅର୍ଥ ଦେଇଥାଏ। କିନ୍ତୁ ମୁସଲିମ ଧର୍ମରେ ସେମିତି କିଛି ବ୍ୟବସ୍ଥା ନାହିଁ। କିଛି ବର୍ଷ ପୂର୍ବରୁ ମୁସଲିମ ଧର୍ମରେ 3 ତଲାକ ବ୍ୟବସ୍ଥା ଥିଲା। ଏହି ବ୍ୟବସ୍ଥାରେ ଯଦି ଜଣେ ବିବାହିତ ପୁରୁଷ ତାଙ୍କ ପତ୍ନୀକୁ 3 ଥର ତଲାକ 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 ବୋଲି କହିଦିଅନ୍ତି, ତେବେ ସେଇ ମୁହୂର୍ତ୍ତରେ ହିଁ ତାଙ୍କର ତଲାକ ହୋଇଯାଏ। କିନ୍ତୁ ଏହାକୁ 2019 ମସିହାରେ ମୋଦି ସରକାର ଉଚ୍ଛେଦ କରିଛନ୍ତି। ଏହିଭଳି ଭାବରେ ଗୋଟିଏ ଦେଶରେ ଭିନ୍ନ ଭିନ୍ନ ନିୟମ ରହିଛି। ଭାରତକୁ ନିରପେକ୍ଷ ଦେଶ କହି ଭିନ୍ନ ଭିନ୍ନ ଆଇନ କରିବା ଯୋଗୁଁ ଲୋକମାନଙ୍କ ଭିତରେ ଭେଦଭାବ ସୃଷ୍ଟି ହେଉଛି। ଏମିତିକି ପଡ଼ୋଶୀ ବାଂଲାଦେଶ, ପାକିସ୍ତାନ, ତୁର୍କୀ ଆଦି ଦେଶରେ ମଧ୍ୟ ସମସ୍ତଙ୍କ ପାଇଁ ସମାନ ଆଇନର ବ୍ୟବସ୍ଥା ଅଛି। ତେବେ ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଆସିବ ଯେ ଯଦି ଏ UCC ଏତେ ଭଲ ଆଇନ, ତ ଏବେ ପର୍ଯ୍ୟନ୍ତ କାହିଁକି ଦେଶରେ ଲାଗୁ ହୋଇନାହିଁ? କ'ଣ ଏ ବିଷୟରେ ସମ୍ବିଧାନରେ ଆଗରୁ ଲେଖା ନାହିଁ କି? ହଁ ଦର୍ଶକ ବନ୍ଧୁ, ଏ ବିଷୟରେ ସମ୍ବିଧାନରେ ଲେଖା ଅଛି, କିନ୍ତୁ 1937 ମସିହାରେ ମୁସଲିମ ପର୍ସନାଲ ଲ କରି ଏହି ଆଇନକୁ ଅବମାନନା କରାଯାଉଛି। କେବଳ ବିରୋଧ ଡରରେ ଏହି ପର୍ସନାଲ ଲ ବିଷୟରେ କେହି ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି। ସ୍ୱାଧୀନତା ପରେ ଡକ୍ଟର ଆମ୍ବେଦକର ମଧ୍ୟ ଏହି ପ୍ରସଙ୍ଗରେ ଜବାହରଲାଲ ନେହେରୁଙ୍କୁ ଚିଠି ଲେଖି ଚାପ ପକାଇଥିଲେ, କିନ୍ତୁ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ସହ ସଂସଦର ଅଧିକାଂଶ ନେତା ଏହାକୁ ବିରୋଧ କରିଥିଲେ। ତାଙ୍କର ଡର ଥିଲା ଯେ ଏହି ଆଇନ ଯଦି ଆସେ, ଏହି ଆଇନ ଆସିବା ଦ୍ୱାରା ସେମାନଙ୍କର ଭୋଟ ବ୍ୟାଙ୍କ ଭାଙ୍ଗିଯିବ। ସମ୍ବିଧାନ ପ୍ରଣୟନ ସମୟରେ ମଧ୍ୟ ଏହାକୁ ବିରୋଧ କରାଯାଇଥିଲା। ସମ୍ବିଧାନର ଅନୁଚ୍ଛେଦ 44 ଭାଗ 4ରେ ମଧ୍ୟ ୟୁନିଫର୍ମ ସିଭିଲ କୋଡ୍ ବିଷୟରେ ବର୍ଣ୍ଣନା ହୋଇଛି। ସେଥିରେ କୁହାଯାଇଛି ଯେ ସରକାର ଭାରତରେ UCCକୁ ଲାଗୁ କରିବା ଦିଗରେ ପ୍ରୟାସ କରିବା ଉଚିତ। ଆସନ୍ତୁ ଜାଣିବା ଏ ନିୟମ କ'ଣ ପାଇଁ ଆବଶ୍ୟକ ଅଟେ। ଆରମ୍ଭ କରିବା ଏକ ସତ ଘଟଣାରୁ। ବହୁ ଚର୍ଚ୍ଚିତ ସାହବାନ କେସ୍ ବିଷୟରେ ଆପଣ ଜାଣିଥିବେ। ସାହବାନ ହେଉଛନ୍ତି ଜଣେ ମୁସଲିମ ମହିଳା। ଏହି ମହିଳାଙ୍କ ସହ ଗଣତନ୍ତ୍ର କରିଥିଲା ଏକ ବହୁତ ବଡ଼ ମଜାକ। ନ୍ୟାୟ ନାଁରେ ମିଳିଥିଲା ଅନ୍ୟାୟ। ସବୁଦିନ ପାଇଁ ଭାରତ ରାଜନୀତିର ଦିଗ ବଦଳାଇ ଦେଇଥିଲା ଏହି ସାହବାନ କେସ୍। ସାହବାନ ମଧ୍ୟପ୍ରଦେଶର ଜଣେ ମହିଳା, ଯିଏ 1932 ମସିହାରେ ଇନ୍ଦୋରର ଜଣେ ଓକିଲ ମହମ୍ମଦ ଅହମ୍ମଦ ଖାନଙ୍କ ସହ ବିବାହ କରିଥିଲେ। କିନ୍ତୁ 14 ବର୍ଷ ପରେ ତାଙ୍କ ପତି ଦ୍ୱିତୀୟ ବିବାହ କଲେ। ପରେ 1975 ମସିହାରେ ଅହମ୍ମଦ ଖାନ ସାହବାନଙ୍କୁ ଅଲଗା ରହିବା ପାଇଁ କହିଲେ, କାହିଁକି ନା ସେ ତାଙ୍କର ଦ୍ୱିତୀୟ ପତ୍ନୀଙ୍କ ସହ ରହିବା ପାଇଁ ଚାହୁଁଥିଲେ। ଯେତେବେଳେ ସାହବାନ ଅଧିକ ବୃଦ୍ଧା ହୋଇଗଲେ, ଚଳିବା ପାଇଁ ଅସମର୍ଥ ହୋଇଗଲେ, ସେ ତାଙ୍କୁ ଜୀବନଯାପନ କରିବା ପାଇଁ କଷ୍ଟ ହେଲା, ସେଥିପାଇଁ ସେ 1978ରେ ଇନ୍ଦୋର ଅଦାଲତରେ ଗୋଟେ କେସ୍ କଲେ ଭରଣ ପୋଷଣ ପଇସା ପାଇବା ପାଇଁ। କିନ୍ତୁ ଅହମ୍ମଦ ସାହବାନଙ୍କୁ ତଲାକ ଦେଇଦେଲେ। ସାହବାନ ନ୍ୟାୟ ପାଇଁ ହାଇକୋର୍ଟରେ କେସ୍ କଲେ। CrPC 125 ଅଣ୍ଡରରେ ସେ ତାଙ୍କ ପତିଙ୍କ ଠାରୁ ଚଳିବା ପାଇଁ ଟଙ୍କା ଦାବି କଲେ। ଏଠି ଆମେ କହି ରଖୁଛୁ, CrPC 125 ଅନୁଯାୟୀ ଜଣେ ମହିଳା ଯଦି ଚଳିବା ପାଇଁ ଅସମର୍ଥ, ଛାଡ଼ପତ୍ର ପରେ ତାଙ୍କ ପତି ଚଳିବା ପାଇଁ ଅର୍ଥ ପ୍ରଦାନ କରିବେ। ଲୋକାଲ ଅଦାଲତ ଅହମ୍ମଦ ଖାନଙ୍କୁ ଆଦେଶ ଦେଲେ ଯେ ସାହବାନଙ୍କୁ ପ୍ରତି ମାସରେ 25 ଟଙ୍କା ଲେଖାଏଁ ଆର୍ଥିକ ରାଶି ଦେବା ପାଇଁ। କିନ୍ତୁ ଅହମ୍ମଦ ଖାନ ଏହି ନିର୍ଦ୍ଦେଶକୁ ବିରୋଧ କରି ସୁପ୍ରିମକୋର୍ଟରେ ପିଟିସନ ଦାଖଲ କଲେ। ଯେହେତୁ ସେ ଜଣେ ଓକିଲ ଥିଲେ, ତାଙ୍କର ଆଇନଗତ ଜ୍ଞାନ ଥିଲା ବା ଆଇନ ବିଷୟରେ ବିଶେଷ ଜ୍ଞାନ ସାଧାରଣ ଲୋକଙ୍କ ଠାରୁ ଅଧିକ ଥିଲା, ଆଉ ସେ ଜଣେ ମୁସଲିମ ଥିଲେ, ମୁସଲିମ ପର୍ସନାଲ ଲ ବିଷୟରେ ତାଙ୍କୁ ଭଲ ଭାବରେ ଜଣାଥିଲା, ସେ ତୁରନ୍ତ ସୁପ୍ରିମକୋର୍ଟରେ କେସ୍ କରିଦେଲେ। ଅହମ୍ମଦ ଖାନ ସୁପ୍ରିମକୋର୍ଟରେ ଦୁଇଟି ଦଲିଲ ଦାଖଲ କଲେ। ଗୋଟିଏ ହେଲା, ମୁସଲିମ ପର୍ସନାଲ ଲ ଅନୁସାରେ ପତି ମେହେରର ପଇସା ଦେବା ପରେ ଭତ୍ତା ଦେବା ପାଇଁ ବାଧ୍ୟ ନୁହେଁ। ଦ୍ୱିତୀୟଟି ହେଲା, ମୁସଲିମ ପର୍ସନାଲ ଲ ଅନୁସାରେ ତଲାକର 3 ମାସ ଯାଏଁ ପତି ଭତ୍ତା ଦେବ। ଏଠି ଆସିଲା ଦ୍ୱନ୍ଦ୍ୱ। ସାହେବାନ ମଧ୍ୟ ଠିକ୍, ଅହମ୍ମଦ ଖାନ ମଧ୍ୟ ଠିକ୍। ସୁପ୍ରିମକୋର୍ଟରେ ଏହି କେସ୍ 4 ବର୍ଷ ଧରି ଚାଲିଲା। ଶେଷରେ ସୁପ୍ରିମକୋର୍ଟ ହାଇକୋର୍ଟଙ୍କର ସିଦ୍ଧାନ୍ତକୁ ସମ୍ମାନ କଲେ ଓ ଆଦେଶ ଦେଲେ ଯେ ସିଭିଲ କୋଡରେ ସଂଶୋଧନ କରିବା ପାଇଁ। ସୁପ୍ରିମକୋର୍ଟଙ୍କର ଏହି ଆଦେଶକୁ ବିରୋଧ କରିବା ପାଇଁ ଅନେକ ସଂଗଠନ ରାସ୍ତାକୁ ଓହ୍ଲେଇଲେ। କେତେ ମୁସଲିମଙ୍କ କହିବା କଥା, ସୁପ୍ରିମକୋର୍ଟଙ୍କ ଏହି ସିଦ୍ଧାନ୍ତ ତାଙ୍କ ଧାର୍ମିକ ଭାବନାକୁ ଆଘାତ କରୁଛି। ସେହି ସମୟରେ ପ୍ରଧାନମନ୍ତ୍ରୀ ଥିଲେ ରାଜୀବ ଗାନ୍ଧୀ। ଏହିଭଳି ଆନ୍ଦୋଳନ ଦେଖି ରାଜୀବ ଗାନ୍ଧୀଙ୍କୁ ମଧ୍ୟ ଭୋଟ ବ୍ୟାଙ୍କର ଭୟ ହେଲା। ବହୁ କଂଗ୍ରେସ ନେତା ରାଜୀବ ଗାନ୍ଧୀଙ୍କୁ 2/3 ମତରେ ସୁପ୍ରିମକୋର୍ଟଙ୍କ ସିଦ୍ଧାନ୍ତକୁ ବଦଳାଇବା ପାଇଁ କହିଥିଲେ। ରାଜୀବ ଗାନ୍ଧୀ ମଧ୍ୟ ଏହି କଥାରେ ରାଜି ହୋଇଯାଇଥିଲେ ଓ ଏହି ନିଷ୍ପତ୍ତି ବଦଳାଇବା ପାଇଁ ସେ ସଂସଦରେ Muslim Women Protection of Rights and Divorce ଆକ୍ଟ 1986 ଆଣିଥିଲେ। ଏହି କାନୁନ ଅନୁସାରେ ମୁସଲିମ ମହିଳାଙ୍କୁ ତଲାକର 3 ମାସ ଯାଏଁ, ମାତ୍ର 3 ମାସ ଯାଏଁ ଭତ୍ତା ମିଳିବ। ଏହିଭଳି ଭାବରେ ସାହବାନଙ୍କୁ ନ୍ୟାୟ ମିଳିନଥିଲା। ଏ କେସ୍ ଗୋଟିଏ କେସ୍ ନୁହେଁ, ଏଭଳି ଅନେକ କେସ୍ ଅଛି। ଏହି କେସ୍ରୁ ଭାବିପାରନ୍ତୁ ୟୁନିଫର୍ମ ସିଭିଲ କୋଡ୍ ଦେଶ ପାଇଁ କେତେ ଆବଶ୍ୟକ। ଏ ଦେଶରେ ସମସ୍ତ ନାଗରିକଙ୍କୁ, ପ୍ରତି ଧର୍ମର ନାଗରିକଙ୍କୁ ଅଧିକାର ତ ଦେବ, ସମାନ ଅଧିକାର ତ ଦେବ ନିଶ୍ଚୟ ଭାବରେ, କିନ୍ତୁ ବିଶେଷ କରି ଯେଉଁ ମୁସଲିମ ମହିଳାମାନେ ରହିଲେ, ଯେଉଁମାନେ ଛାଡ଼ପତ୍ରର ଶିକାର ହେଉଛନ୍ତି ଆଉ ତାଙ୍କର ନ୍ୟାୟ ପାଉନାହାନ୍ତି, ସେଇଭଳି ମହିଳାମାନଙ୍କୁ ଏ ଆଇନ ନିଶ୍ଚିତ ଭାବରେ ନ୍ୟାୟ ଦେବ ଏବଂ ଦେଶ ପାଇଁ ବର୍ତ୍ତମାନ ସମୟରେ ଏଇଭଳି ଏକ ଆଇନର ଆବଶ୍ୟକତା ମଧ୍ୟ ରହିଛି। ଏଥିପ୍ରତି କେନ୍ଦ୍ର ସରକାର ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି। ନ୍ୟାସନାଲ ଲ କମିଶନ ମଧ୍ୟ ଏଥିପାଇଁ ଜନସାଧାରଣଙ୍କର ମତାମତ ଲୋଡ଼ିଛନ୍ତି। ଯାହା ପ୍ରାଥମିକ ସୂଚନାରୁ ଜଣାପଡ଼ୁଛି, ଏହି ଆଇନଟି ଏଇ 2024 ମସିହା ଭିତରେ ଭାରତରେ ଲାଗୁ ହେବ। ଏହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଜୟ ହିନ୍ଦ, ଜୟ ଭାରତ।